ଶୁଣନ୍ତୁ, ପିୟୁସ୍ ତ ସେ ୱିଡ୍ର କରିଦେଲା, ମୁଁ ବର୍ଷେ କାହା ଅଭିନୟ କରିବିନି। ତା ମାନେ କ'ଣ? ମାନେ ସେ ଯଦି ଆଉ ଗୋଟେ କେଉଁ ଦଳକୁ ଯାଇଥାନ୍ତା, ତାହେଲେ ଅଲଗା କଥା ହେଇଥାନ୍ତା। ସେ ତ ନିଜେ ମାନେ ନୀରବ ରହିଲା, ମୁଁ ବର୍ଷେ ପର୍ଯ୍ୟନ୍ତ କୌଣସି ଅଭିନୟ କରିବିନି। ସେ ଫିଲ୍ମରେ କରୁ କି ଅନ୍ୟ ଯେଉଁଥିରେ କରୁ, ସେ ତ ବର୍ଷେ ପର୍ଯ୍ୟନ୍ତ ନୀରବ ରହିଲା, କାହାଠୁ ପଇସା ନେଲାନି ଆଉ କ'ଣ। ତେଣୁକରି ପିୟୁସ୍ କ୍ଷେତ୍ରରେ ଯେମିତି ହେଲା ଆପୋଷ ମିଳାମିଶା ଜରିଆରେ, ଅନ୍ୟ କ୍ଷେତ୍ରରେ ମଧ୍ୟ ସେଇଭଳିଆ ହେଇଯିବ। ଏଇଟା ବଡ଼ କଥା ନୁହେଁ। ବଡ଼ କଥା ହେଉଛି ଆମର ଯେଉଁ ଆତ୍ମଗର୍ବ ଆଉ କଳାକାର ଆଉ ମାଲିକମାନଙ୍କ ଭିତରେ ଯେଉଁ ବଚସା, ଯେଉଁ ପ୍ରକାର ଭାବରେ ଯେଉଁ କାର୍ଯ୍ୟ ହେଉଛି, ଏ କାର୍ଯ୍ୟରୁ ସମସ୍ତେ ନୀରବତା ଭିତରେ କାର୍ଯ୍ୟ କରନ୍ତୁ। ଭଲ କାମ ପାଇଁ ସବୁବେଳେ ଆଗେଇ ଆସନ୍ତୁ। କଳା ସଂସ୍କୃତିର ସମୃଦ୍ଧି, କଳା ସଂସ୍କୃତିର ବିନିମୟ ପାଇଁ ଆମେ ସମସ୍ତେ ଏକାଠି ହେଲେ ନିଶ୍ଚିତ ଭାବେ ଓଡ଼ିଶାର ଯାତ୍ରା ଜଗତ ପୁଣି। ସରକାର ତ ଗୋଟେ ଗାଇଡ଼ଲାଇନ୍ ତ ଏଇଟା କିଛି ନାହିଁ, ଏଇଟା ହେଉଛି ତାଙ୍କ ଭିତରେ ବିବାଦ। ଆଉ ବି ଦ୍ୱିତୀୟରେ ଯେଉଁ ମାଲିକମାନେ ଯେତେବେଳେ ଏଗ୍ରିମେଣ୍ଟ କରୁଛନ୍ତି, ସେ ଏଗ୍ରିମେଣ୍ଟରେ ଯାହା ରହୁଛି ଆଉ କଳାକାରଙ୍କ ଭିତରେ ଯେଉଁ ଆସୋସିଏସନ୍ ଅଛି, ଯିଏ ଯେଉଁ ଯେତେ ବର୍ଷ ପାଇଁ ଏଗ୍ରିମେଣ୍ଟ କରୁଛି ସେତେ ବର୍ଷ ପାଇଁ ତା ଦଳରେ ରହିବା ଉଚିତ। ତା ପରବର୍ତ୍ତୀ ସମୟରେ ମଝିରୁ ଅଧିକା ପଇସା ଲୋଭରେ ଅନ୍ୟ ପାର୍ଟିକୁ ଯିବା ଉଚିତ ନୁହେଁ। ଏସବୁ ଜିନିଷକୁ ଯଦି ତାଙ୍କ ଭିତରେ ଆପୋଷ ମିଳାମିଶା ହେଇଯିବ, ତାହେଲେ ନିଶ୍ଚୟ ଯେମିତି ପିୟୁସ୍ଙ୍କ କ୍ଷେତ୍ରରେ ହେଲା, ସେଇଭଳିଆ ମୁଁ ଭାବୁଛି ଆପୋଷ ମିଳାମିଶା ଜରିଆରେ ସବୁ ଜିନିଷର ସମାଧାନ ହେଇପାରିବ। ଆଉ ଜଲିଉଡ଼ରେ ଏଇ ପ୍ରକାର ଜଳନ୍ତା ନିଆଁକୁ ଆଉ ବେଶୀ ଅଣ୍ଟିରେ ପୂରେଇକି କଳି କରି ତକରାର ନକରି ଆପୋଷ ମିଳାମିଶା ଜରିଆରେ କଳାକାରମାନଙ୍କର ସ୍ୱାର୍ଥ ରକ୍ଷା, ମାଲିକମାନେ ତାଙ୍କର ଅହମ୍ଭାବ ପରିତ୍ୟାଗ କରିକି ସମସ୍ତଙ୍କର ଭଲ ଦୃଷ୍ଟିରୁ ବିଚାର ବିମର୍ଶ କରିକି କାର୍ଯ୍ୟ କରନ୍ତୁ।
ଦେଶ ବିଦେଶର କୋଣ ଅନୁକୋଣର ଟିକନିକ ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।